ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଗାଡ଼ିକୁ ପଥର ମାଡ଼ ହୋଇଛି। କେରଳର ତିରୁଅନନ୍ତପୁରମ୍ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଇଥିବା ବେଳେ ପଡ଼ିଯାଇ ଆହତ ହୋଇଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ ଶଶି ଥରୁର। ସେହିପରି ଉତ୍ତରପ୍ରଦେଶରେ 7ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଗୋରଖପୁର ଆସନରୁ ଭୋଜପୁରୀ ଷ୍ଟାର ରବି କିଷାନଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ପ୍ରଚାରକୁ ଯାଇ ପିଲାଙ୍କ ସହ କ୍ରିକେଟ ଖେଳିଛନ୍ତି ଉର୍ମିଳା। ଏ ତମାମ ଖବରକୁ ନେଇ ଆସନ୍ତୁ ଦେଖିବା ଇଲେକ୍ସନ ରାଉଣ୍ଡ ଅପ୍।
ମେହବୁବା ମୁଫ୍ତିଙ୍କ ଉପରେ ଆକ୍ରମଣ। ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଗାଡ଼ି ଉପରେ ଆକ୍ରମଣ। ପିପିପି ମୁଖ୍ୟ ତଥା ଅନନ୍ତନାଗରୁ ଲୋକସଭା ନିର୍ବାଚନ ଲଢୁଥିବା ମେହବୁବା ମୁଫ୍ତି ଖିରମ ଦରଗାହରୁ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ କିଛି ଲୋକ ପଥର ମାଡ଼ କରିଥିଲେ। ଏହି ଘଟଣାରେ ମେହବୁବା ଆହତ ହୋଇନାହାନ୍ତି, କିନ୍ତୁ ତାଙ୍କ ଗାଡ଼ି ଉପରେ ପଥର ମାଡ଼ ହୋଇଛି। ସେପଟେ ଆକ୍ରମଣକାରୀଙ୍କୁ ଏଯାଏଁ ଚିହ୍ନଟ କରାଯାଇପାରିନାହିଁ। ମନ୍ଦିରରେ ଦର୍ଶନ ବେଳେ ଥରୁର ଆହତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ଲୋକସଭା ପ୍ରାର୍ଥୀ ଶଶି ଥରୁର ଆହତ। ସୋମବାର କେରଳର ତିରୁଅନନ୍ତପୁରମର ଏକ ମନ୍ଦିରରେ ପୂଜାର୍ଚ୍ଚନା କରିବା ବେଳେ ଖସିପଡ଼ି ଥରୁର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଥରୁରଙ୍କ ଶରୀରରେ 11ଟି ଷ୍ଟିଚ୍ ପଡ଼ିଛି। ନିଜ ପାଇଁ ପ୍ରଚାର କରିବା ପୂର୍ବରୁ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଯୋଗୀଙ୍କ ଜାଗାରେ ଭୋଜପୁରୀ ଷ୍ଟାର। ଉତ୍ତରପ୍ରଦେଶର 7ଟି ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଗୋରଖପୁର ଆସନରୁ ଭୋଜପୁରୀ ଅଭିନେତା ରବି କିଷାନଙ୍କୁ ଟିକେଟ୍ ଦିଆଯାଇଛି। ଏହି ଆସନରେ ଯୋଗୀ ଆଦିତ୍ୟନାଥ ନିର୍ବାଚନ ଲଢ଼ି ଆସୁଥିଲେ। ସେହିପରି ଦେବରିଆ ଆସନରୁ ରମାପତି ରାମ ତ୍ରିପାଠୀ, ସନ୍ଥ କବୀର ନଗରରୁ ପ୍ରବୀଣ ନିଷାଦଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ପ୍ରତାପଗଡ଼ରୁ ସଂଗ୍ରାମ ଲାଲ ଗୁପ୍ତା ଏବଂ ଆମ୍ବେଦକର ନଗର ସିଟ୍ରୁ ମୁକୁଟ ବିହାରୀଙ୍କୁ ଟିକେଟ୍ ମିଳିଛି। କ୍ରିକେଟ ଖେଳିଲେ ମସ୍ତ ମସ୍ତ ଗର୍ଲ। କ୍ରିକେଟ ମଇଦାନରେ ମସ୍ତ ମସ୍ତ ଗର୍ଲ ଉର୍ମିଲା ମାତୋଣ୍ଡକର। ନିର୍ବାଚନ ପ୍ରଚାର କରିବାକୁ ଯାଇ ଖେଳିଲେ କ୍ରିକେଟ। ଶାନଦାର ବୋଲିଂ ସାଙ୍ଗକୁ ବ୍ୟାଟିଂରେ ଜବରଦସ୍ତ ସଟ୍ ଲଗାଇଛନ୍ତି ବଲିଉଡ ଅଭିନେତ୍ରୀ। କେବଳ ସେତିକି ନୁହେଁ, ବୋଲିଂ କରିବା ବେଳେ ଆଉଟ୍ କରିବା ଲାଗି ସ୍ଲିପ୍ରେ 5 ଖେଳାଳିଙ୍କୁ ଜଗାଇଲେ ଉର୍ମିଳା। ନର୍ଥ ମୁମ୍ବାଇ ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଉର୍ମିଳା ମାତୋଣ୍ଡକର ଆକ୍ଟିଂ ପରେ ରାଜନୀତିରେ ପାଦ ଦେଇ ଏମିତି ନିଆରା ପ୍ରଚାର ଚଳାଇଛନ୍ତି। Bureau report, News 18 Odia.